ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଥିବା ବେଳେ ସେଠାରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଥାନା ଭିତରେ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ, ଥାନା ଅଧିକାରୀଙ୍କୁ ଆକ୍ରମଣ କଲେ। ପୋଲିସ ପବ୍ଲିକ ଧସ୍ତାଧସ୍ତିରେ ଜଣେ ମହିଳା ଆହତ ହୋଇଛନ୍ତି। ଠକେଇ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିବାକୁ ଯାଉଥିବା ବେଳେ ଅଳସୁଆ ଗାଁ ଲୋକେ ଥାନା ଘେରାଉ କରିଥିଲେ ଏବଂ ଥାନାରେ ପୋଲିସ ସହିତ ମାରଧର କରିବାକୁ ଚେଷ୍ଟା କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଥାନା ଭିତରେ ଖଣ୍ଡଯୁଦ୍ଧ, ଉଡ଼ିଲା ଚେୟାର ଆଉ ଫୁଲକୁଣ୍ଡ, ଆଇଆଇସିଙ୍କୁ ଆକ୍ରମଣ। ଦେଖନ୍ତୁ ଏହି ଭିଜୁଆଲ। ମହିଳା ପୋଲିସ ଅଧିକାରୀଙ୍କର କଲାର ଧରି ଘୋଷାରି ଆଣୁଛନ୍ତି ଜଣେ ମହିଳା। ଯାହାକୁ ଧରି ପୋଲିସରେ ଜିମା ଦେଇଥିଲେ, ତାହାର ଗିରଫକୁ ବିରୋଧ କରୁଛନ୍ତି ଏହି ମହିଳାମାନେ। ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବିଲକୁଲ ଥାନା ହୋଇଯାଇଥିଲା ରଣକ୍ଷେତ୍ର। ଘଟଣା ଥିଲା କିଛି ଏମିତି। ଅଳସୁଆ ଅଞ୍ଚଳରେ ରହୁଥିବା ଅଜୟ ମହାନ୍ତି 42 ଜଣଙ୍କୁ ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ସାହାଯ୍ୟ ଆଳରେ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ଠକି ନେଇଥିଲେ ଅଜୟ। ଆଜିକାଲି କହି ଦିନ ଗଡ଼ାଇଥିଲେ ସିନା, ଟଙ୍କା କିନ୍ତୁ ଫେରାଇ ନଥିଲେ। ସେପଟେ ଗାଁ ଲୋକଙ୍କ ଦ୍ୱାରରେ ବ୍ୟାଙ୍କ କର୍ମଚାରୀ ପହଞ୍ଚିଥିଲେ। ଫଳରେ ଲୋକେ ଥାନାକୁ ଯାଇଥିଲେ। ଫେରାର ଠକକୁ ଧରି ପୋଲିସର ଜିମା ଦେଇଥିଲେ। ଠକେଇ ଅଭିଯୋଗରେ ଅଜୟ ମହାନ୍ତିଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ଲୋକେ ଅଡ଼ି ରହିଥିଲେ ଅଜୟ ଟଙ୍କା ଫେରାନ୍ତୁ। ଅଜୟଙ୍କର ଗିରଫ ନୁହେଁ, ବରଂ ଟଙ୍କା ସେମାନେ ଦାବି କରିଥିଲେ। ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଅଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ।
ସିଏ ଥାନା ଯେହେତୁ ସିଏ ଆକ୍ସନ୍ ନେଲେ, ଆମେ ବି ଆକ୍ସନ୍ ନେଇପାରିବୁ, କାହିଁକିନା ସିଏ ବି ଆମକୁ 3 ମାସ ଆମକୁ ହଇରାଣ କରିଛନ୍ତି। ଆଇଏସି ଆଉ ସେ ଯେଉଁ ଯିଏ କେସ୍ ନେଇଛି ସାଗର, ସେ ଦୁଇ ଜଣ ମୁଁ ରେକର୍ଡ଼ିଂ ରଖିଛି। ମୋତେ କହିଲେ, ମୁଁ କହିଲି ଦେଖା କରିବି ଆଉ ସାର୍ ଦେଖା କରିବି ଆଉ କ'ଣ ହେବ କ'ଣ ନାହିଁ, ସେ ତ ଲେଖା ଲେଖି ଆମକୁ ଠିକ୍ ଲାଗୁନି, ଆମେ ଆଡ଼ଭୋକେଟ୍ ଡାକିକିରି ଲେଖା ଲେଖି ହେବ। ସିଏ ବି ଆମ ଯେହେତୁ 15 ବର୍ଷ ରହିଥିଲା ଆମ ଗାଁକୁ ଆଣିକିରି ସେ କେମିତି ପଇସା ଦେବ ବୋଲି କହୁଛି, ବ୍ୟବସ୍ଥା କରିବୁ, ଏ କଥା ତ ହେଇଥିଲା। ତାହେଲେ ତମେ କାହିଁକି ତାକୁ ପଛପଟେ ତାକୁ ଡିଆଇକିରି ଗାଡ଼ି ଏପଟେ ନେଲ କ'ଣ ପାଇଁ, ସେଇଟା କହିଲନି।
ମୁହାଁମୁହିଁ ସ୍ଥିତି ଭିତରେ ଥାନା ଅଧିକାରୀଙ୍କ ସମେତ ଏକାଧିକ ମହିଳା ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ଫୋର୍ସ, 3 ଥାନା ଅଧିକାରୀ ଓ କର୍ମଚାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଘଟଣାର ଯାଞ୍ଚ ହେବା ସହ ବ୍ୟାଙ୍କ କର୍ମଚାରୀ ଗାଁ ଲୋକଙ୍କୁ ହଇରାଣ କରିବେ ନାହିଁ ବୋଲି ପୋଲିସ ଆଶ୍ୱାସନା ଦେଇଥିଲା। ତେଣୁ ରାସ୍ତାରୁ ଉଠିଥିଲେ ଅଳସୁଆ ବାସିନ୍ଦା।
महिलाओं को चाहिए था उनका पैसा वापस, जो ऑफ कोर्स कोई भी आदमी अपनी जमा पूंजी वापस पाना चाहेगा, तो वो इस मिसकंसेप्शन में थे कि उसको फॉरवर्ड क्यों कर दिया, वो पैसा वापस करेगा। इस वजह से अब वो मिसकंसेप्शन उनका दूर हो चुका है, कन्फ्यूजन दूर हो चुकी है and they are finally on the same page as us. महिलाएं ज़्यादा थीं और जो भी हुआ है वो अभी हम देख रहे हैं कि क्या हुआ है आज फाइनली, उसको भी पूरा ध्यान से इन्वेस्टिगेट करके देख के उस हिसाब से आगे एक्शन लिया जाएगा जो भी हुआ है।
ଟଙ୍କା ଠକିବା ଅଭିଯୋଗରେ ଅଜୟ ଗିରଫ। ସେପଟେ ଟଙ୍କା ହରାଇଥିବା ମହିଳାମାନଙ୍କ ବିରୋଧରେ ଏବେ ପୋଲିସକୁ ଆକ୍ରମଣର ଅଭିଯୋଗ। ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।